କାର୍ତ୍ତିକ ମାସ ପାଇଁ ଆମର ଚଉରା ମୂଳରେ ଦିଆହେଉଛି ଝୋଟି ଚିତା। ଏଇଟା ପଦ୍ମ, ଗଦା, ଦୀପ, ଲିସୁଣୀ, ପାଦ, ଶଙ୍ଖଟା ଆମ୍ବ ପରି ହେଇଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ।
ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମାମାଙ୍କର ସାଙ୍ଗ, ତାଙ୍କ ବୋହୂଙ୍କର ଆଜି ଗୋଦଭରାଇ, 7 ମାସ, ଯେଉଁଟା କୁହନ୍ତି ଓଡ଼ିଆରେ 7 ମାସ ତାଙ୍କର ହେଲା। ତ ତାଙ୍କର ଭୋଜି କରୁଛନ୍ତି, ସେଥିପାଇଁ ସେ ଡାକିଛନ୍ତି ବେବି ସାୱାର ତାଙ୍କର ବୋଲି ସେ ଆମକୁ ଡାକିଛନ୍ତି, ମାମାଙ୍କର ସାଙ୍ଗଙ୍କର ପୁଅ ମାନେ ବୋହୂଙ୍କର। ସେଥିପାଇଁ ଆମେ ଆଜି ତାଙ୍କ ଘରକୁ ଆସିଛୁ। ତ ଆପଣମାନେ ଆମ ଭିଡ଼ିଓରେ ଦେଖିବା ଆଗକୁ ସବୁ କ'ଣ ହେଲା, ଆମେ ତାଙ୍କ ସାଙ୍ଗମାନଙ୍କ ସହ କେମିତି ମସ୍ତି କଲେ, ଦେଖା ହେଲେ, କଥା ହେଲେ।
ବୋହୂ ବିନି ଅର୍ଜୁନ ପୁରା ଝିଅ ଭଳିଆ ରଖିଛନ୍ତି। ତାର ଆଜି ତାର ଗୋଟେ ମାନେ ଗୁଡ୍ ନ୍ୟୁଜ୍, 7 ମାସ ହେଇଛି, ସେଥିପାଇଁ ଭୋଜି ଗୋଟେ କରିଥିଲୁ। ଆମେ ସମସ୍ତେ ମିଶିକି ଆସିଛୁ, ମୋ ପୁଅ ବୋହୂ ମୁଁ ସମସ୍ତେ ସାଙ୍ଗ ହେଇକି ଗୋଟେ।
ଉଠି ଦେଇଛି ଆମେ ଫଟୋ। ହଁ।
ଆଉ
ये क्या उठा रहे करते हैं? नहीं नहीं बेटा।
ଦୃଶ୍ୟାନ୍ନାରେ ଖୋଲୁଛି।
कोई बात नहीं, ये खाली डर लगा कुछ नहीं उठा।
ଭାଇ ଆସୁଛି।
ଅର୍ଜୁନ, ବିନି, ତାଙ୍କ ପୁଅ ବୋହୂଙ୍କର ଆଜି ଫଙ୍କସନ୍। ୟୁଟ୍ୟୁବ ଭାଇ କହିଥିଲେ।
ଆଉ ଗୋଟେ ଚେୟାର।
ଶରତ, ଶରତଙ୍କର ଧର୍ମପତ୍ନୀ।
ଶରତ ବୁଢ଼ୀ।
ସାଙ୍ଗମାନେ ସମସ୍ତେ କେତେ ଦିନ ପରେ ସମସ୍ତଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି।
ମୁଁ ତ କବିତା 35 ବର୍ଷ ପରେ।
ହଁ, ମତେ ଯେ ପ୍ରଦୀପ 35 ବର୍ଷ ପରେ ଦେଖିଛନ୍ତି।
35 ବର୍ଷ ମାନେ ଲାଷ୍ଟ କେବେ ଦେଖିଥିଲେ?
95ରେ।
57 58 ହେଲା।
ମୁଁ 95ରେ ତ ମୋ ଶାଶୁ
22 23 ବର୍ଷ ତଳେ।
ଇଏ ତ ଯୋଡ଼େ ଗେଟ୍ ଆସିଛି ମାତ୍ର।
ଇଏ ଯାଇଥିଲେ, ଇଏ ଯାଇଥିଲେ ନା?
ହଁ, ଇଏ ଆସିନି, ସେ ପୁରା ଆସିବ, ତାର ପ୍ରୋବ୍ଲେମ ହେଇଗଲା।
ପୁଅ ସାଙ୍ଗମାନେ ପଚାରିଥିଲେ, ତମେ ଆମ ଝିଅ ସାଙ୍ଗମାନଙ୍କ ପାଇଁ କେତେ ଖୁସି? ସେ କହିଥିଲେ ଆଉ ୱାରଲ୍ଡ ଦ୍ୱିତୀୟ ନାହିଁ ଯିଏ ଆମ କବିତାକୁ ବାହା ହେଇଥିଲେ, ଆଉ କିଛି ଝିଅ ନାହିଁ।
ୱାନ୍ ପିସ୍ ବୋଲି କହିଥିଲେ।
ମନେ ଅଛି ନା ନାଇଁ?
ଗୋଟେ ପାସ୍ କହିଥିଲେ, ୱାନ୍ ପିସ୍। ହଁ, ଇଏ ସବିତାର ଯୋଉ ଇଏ ଭାଷଣ ଦେଲେ।
ଆଉ ମୀନାକ୍ଷୀ ନନ୍ଦ ସ୍ୱାମୀ ବି ତାପରେ କହିଥିଲେ, ସ୍ୱାମୀ କହିଥିଲେ, ମୋ ସାଙ୍ଗମାନେ ସବୁ ପଚାରନ୍ତି, ତମ ସ୍ତ୍ରୀ ମାନେ ସବୁ କେମିତି, ଆମ ସାଙ୍ଗମାନଙ୍କ ପାଇଁ କେତେ ଖୁସି? ଆମେ ଯେତେବେଳେ ପଚାରିଲୁ ସବୁ ଝିଅ ମାନଙ୍କୁ, ସେ କେମିତି କହିଲେ କି କହିଲେ ଆମ ସାଙ୍ଗମାନଙ୍କ ପାଇଁ ତମେ କେତେ ଖୁସି ବୋଲି ଆମେ ପଚାରିଲୁ। କିନ୍ତୁ ଯୋଉ ଦି ଜଣ କହିଲେ, ସେ ଦି ଜଣ ପଳେଇଲେ।
କଣ କରିବା?
ଅର୍ଜୁନ ଟିକେ ହାତ ଦି ଜଣଙ୍କର ଉଠେଇ ପକେଇବା।
ସେଟା ନ, ସେଟା ନ, ସେଟା ନ।
ସବୁ ସାଙ୍ଗମାନେ କହିଲେ ସବୁ ଖାଇବାକୁ ପଡ଼ିବ ପାଇଁ ମତେ ପ୍ଲେଟ୍ ଧରେଇଛନ୍ତି। ଦି ଜଣ ଖାଇଲା ହେଲା, ସବୁ କେମିତି ଖାଉଛନ୍ତି, ମୁଁ ଧରିକି ଆସିକି ଦେଖନ୍ତୁ କେମିତି କାହାକୁ ଖରାପ ଲାଗୁନି, ସବୁ ଖାଇବା ଲାଗିଛନ୍ତି। ମତେ କିଛି ଦେଖନ୍ତୁ ମୋ ସାଙ୍ଗମାନଙ୍କ ଅବସ୍ଥା କେମିତି, ଖାଇବା ଭୋକ ହେଲାଣି, ସେମାନେ ଖାଉଛନ୍ତି, ମତେ କହୁଛନ୍ତି ପ୍ଲେଟ୍ଟା ଧରୁଥା ସେମିତି, ଯଦି ନ ଖାଇବ ପ୍ଲେଟ୍ ଧର।
ଯାହା ଦରକାର ହବ ପ୍ଲେଟ୍ ନେବ। ସେପଟୁ ଗୋଟେ ଫଟୋ ଉଠା।
ଗାଇସ୍, ଆମେ ଆସିଛୁ ଆଜି ଯାତ୍ରା କରିବାକୁ।
ସତରେ ପକେଇଦେବି କହୁଛି। ତମେ ପାଲା ଗାୟକ?
ଭଲ ଗାଇବା, ଭଲ ପଇସା।
ସତରେ କି? ଆସିଲା ପରେ ଆମର ଚାଲିଛି। ଘରକୁ ପଳେଇ ଆସିଲୁ। ଆଗରେ ଆମର ଘର କାମ ଏବେ ଚାଲିଛି। ଏତିକି ହେଇଛି ଘର କାମ। ଆସିଗଲୁ, ଦେଖିବା ମୋ ପୁଅ କ'ଣ କରୁଛି ଏବେ। ପୂଜା ଆମ ପାଇଁ କୁରକୁରେ ଆଣିଛୁ। ପୂଜା ଯାଇନଥିଲେ ଭୋଜି ଖାଇବାକୁ, ଆମେ ଖାଲି ଇଏ, ମୁଁ ଆଉ ମାମା ଯାଇଥିଲୁ। ସେଥିପାଇଁ ଦ୍ରିଶାନକୁ ବି ଛାଡ଼ି ଦେଇକି ଯାଇଥିଲୁ ପୂଜାଙ୍କ ପାଖରେ। ଦେଖିବି ଯାଉଛି ମୋ ପୁଅ କ'ଣ କରୁଛି। ମୁଁ ଆଗରେ ସେଥିପାଇଁ ଧାଇଁକି ପଳେଇ ଆସିଲିଣି। ମାମା ଆହୁରି ଆସିନାହାନ୍ତି। ପୂଜାକୁ ଯାଉଛି, ମୁଁ ଏବେ କଲ୍ କରିବି। ଇଏ ଆଉ ମୋ ପୁଅ ଯାଉଛନ୍ତି ଆମ ଘରକୁ, ଅଜାହାର ଯାଉଛି ମୋ ପୁଅ। ତ ତା ଆଈ ଜାଣିନି ଯେ ଯାଉଛନ୍ତି। ମାମାଙ୍କର, ମାନେ ମୋର ସେ ପିଇସା ହେବେ, ମାମାଙ୍କର ହେବେ ସେ କ'ଣ ମାମା ଦାଦା ନା। ତ ସେ ତାଙ୍କର ସେ ସ୍କୁଟିରେ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ଦେଖିବାକୁ ଯିବେ। ତ ପିଇସାଙ୍କର ଆମର ଗୋଟେ ଗାଁ। ତ ବୋଉ ଜାଣିଥିଲା ଯେ ମାମା ଆଉ ଇଏ ଯାଉଛନ୍ତି ବୋଲି, କିନ୍ତୁ ମୋ ପୁଅ ଯାଉଛି ବୋଲି ଜାଣିନି। ତ ମୋ ବୋଉ ପାଇଁ ଆଜି ସରପ୍ରାଇଜ ମାମା ନେଇକି ବାଟରେ ପୂଜୁ। ତ ମୋ ପୁଅ ପାଇଁ, ମୋ ବୋଉ ପାଇଁ ଆଜି ସରପ୍ରାଇଜ, ସେଥିପାଇଁ ଭିଡ଼ିଓ ମାମା ସେଇଠି କରିବେ, ଦେଖିବେ ତାହେଲେ ମୋ ବୋଉର ରିଆକ୍ସନ୍ କ'ଣ ରହୁଛି। ତମକୁ ସେ ପଳେଇବ ବୋଲି ବାୟା ହେଲାଣି। ମାମା ବ୍ୟାଗ ଟେକିକି ଚାଲିଲେ ଆଗରେ, ଇଏ ପଛରେ ପୁଅକୁ ନେଇକି ଆସ। Bye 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 bye. ସେ ବାଇକୁ ଷ୍ଟାଇଲ କହୁଛି ବାଇ ବାଇ।
ଧର। ନେ ନେ ନେ। ନମସ୍କାର। ଆରେ ଯା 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 ଯା।
ମାମା ଆସିଲେ, ଆଇ ଆସିବ, ଆଇ ପରା।
ନିଅ ନିଅ ନିଅ।
ଆଇକି ସରପ୍ରାଇଜ ଦିଆ ହବ ପରା।
ମୋ ଛୁନା ଧନୁଟାକୁ।
ମୁଁ କହିଲି ଦାଣ୍ଡ ଛାଡ଼ିଲେ ସେ ଜାଣିକି ଘର ଭିତରକୁ ଯିବ। ତା ଆଈ ଦେଖିକି କହିବ, ଇଏ ବୋପାଲୋ।
ତ କହିଲୁ କହିଲୁ ବଟି ଫୋନ ମାରି ଅଛି ତ ଏଇଠି ପଳେଇଲି। ମୋ ଧନ ଛୁନାଟା କି ଏଇଟା?
ତାକୁ ସେଇଠି ଦେଖେଇଲି, ଘର ଭିତରେ ତାର ସେ ପଶିବ ବୋଲି ଜାଣିକି ପଶିବ।
ମୋ ଧନ କି, ମୋ ଛୁନା କି, ମୋ ସମ୍ପତ୍ତିଟା କି?
ଏ କିଏ କିଲେ ଧନ?
ଏଇଟା ମୋ ଧନ।
ଛୁନ୍ଦୁଲି I.
ହେଁ?
ଛୁନ୍ଦୁଲି I.
ଏଇଟା ମୋ ଧନ।
ଛୁନ୍ଦୁଲି I.
ମୋ ଧନ।
କୋଉଠି ଆସିଛୁ?
ସେ ଖାଲି ସିଆଡ଼େ ଚାହୁଁଛି। କାହାକୁ ଯାଉଥିଲେ? ମୋ ଛୁନାଟାକୁ, ମୋ ଧନଟାକୁ। ଇଏ ବୋପାଲୋ, ସିଏ ପାପାଟାକୁ ତ ଦେଖିଥିଲେ। ବୋପା ମା, ସିଏ କଣ ହଉଛି?
ଜୟ ଜଗନ୍ନାଥ। ବାବୁନି, ମୁଁ, ମୋ ନାତି ଆସିଛୁ ସମୁଦୁଣୀଙ୍କ ଘରକୁ।
ମୋ ଛୁନାଟା, ମୋ ଧନୁଟା, ମୋ ଗବୁଲୁଟା କି? ଏଇଟା ମୋ ଧନ ମନଟା କି କେମିତି ଡାକୁଛି।
ବାପାକୁ ଦେଖିକି କହୁଛି। ତୁ ଏଠି ରହ ଆଇ ପାଖେ, ଆମେ ଯିବୁ।
ବୁଢ଼ା ଏଇଟା। ଆରେ କିଏ? ହଁ, ମୋ ଧନ କୋନ ହୋଇଲା ବା? ହଁ, ପାରା ପାରା।
ଏ ଆଇ ଘରକୁ ପାରା ଆସିଲଣି ରେ।
ଆଉ ଇଆଡ଼େ ମନ୍ଦିର ଇଏରେ ପରା ବସୁଛି।
ଆଉ ଝିଅ, ୟାକୁ ସରପ୍ରାଇଜ ଦେବାକୁ ଆଣିଛୁ। ଏ ମୁଁ କହିଲି ତ ଆଇ ଘର ଦାଣ୍ଡ ଦ୍ୱାର ଛାଡ଼ିକି ତମ ଦାଣ୍ଡ ଦ୍ୱାରରେ ମୁଁ ଲୁଚିଲି, ସେ ଭିତରକୁ ଆସ। ହଁ, ଆସିଲେ ଖଣି ସୌଭାଗ୍ୟବତୀ ହେଇଥିବ।
ବାହାରେ କଣ, ଘର ଭିତରେ ବସିଛୁ?
ଘରେ ଅଛନ୍ତି ବା।
ଏ ନାହିଁ, ବସ ଟିକେ, ବସିକି ତ ପଳେଇବୁ ପଳେଇବୁ। ଏ ବାୟା ଗଲେ। ତମ ଘରେ ପାରା ପଶିଲେଣି ବଣ୍ଟି ବାବୁ, ବହୁତ ପଇସା ଆସିବ।
ଏ ବୋପା ମା, ସେ ଘରେ ଏ ଘରେ ଖାଲି ଗଦଉଛନ୍ତି, ଅଳିଆ ଗଦେଇ ଗଦେଇକିରି ପ୍ରାଣ ଯାଉଛି।
ମାମୁଁ ବୋଲି ଜାଣିଲଟି, ମାମୁଁ ଘର ବୋଲି।
ଆସିଲା ମାମୁଁ।
ହଁ ପରା, ମାମୁଁକୁ ଦେଖୁନ।
ମାମୁଁ ମୋ ଦରୁ ଦେଇକି ମୁଁ
ଶାନ୍ତ ଯାହା ବି ଆସିଲା ଆସୁକୁ ଆଜି ବାଟରେ ଶୋଇପଡ଼ିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଶୋଇଛି ମୋ ପିଲା, ପୁରା ଆରାମରେ ଶୋଇପଡ଼ିଛି। ତାପରେ ବି ସେଠି ତାକୁ ତା ଆଈ ତ ମୋତେ ଆଉ ଖୋଇବାକୁ ବି ପଡ଼ିଲାନି, ତ ଉଠେଇଥାନ୍ତି ନହେଲେ। ସେ ଖାଇଥିଲା ତ ସେଥିପାଇଁ ତାକୁ ଉଠେଇଲିନି, ସେ ଶୋଇପଡ଼ିଛି। ତ ମୁଁ ଏଇଠି ମୋ ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ମୁଁ ଏଇଠି ବ୍ଲଗ୍କୁ ମୁଁ ମୋର ବ୍ଲଗ୍କୁ ଏଇଠି ସାରୁଛି। ଟାଟା, ବାଏ।